ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ସିନିୟର ରଣଜୀ ପ୍ଲେୟାର ଶୁଭ୍ରାଂଶୁ ସେନାପତି ସାର୍। ସାର୍, ବାରବାଟୀ ଷ୍ଟାଡିୟମରେ ଆଜି India versus England second ODI match ଏବଂ ବରୁଣ ଚକ୍ରବର୍ତ୍ତୀ ଡେବ୍ୟୁ କରୁଛନ୍ତି। ଶ୍ରେୟାସ ଆୟରଙ୍କ ବ୍ୟାଟରୁ ଆମେ ଗୋଟିଏ ଧୁଆନ୍ଧାର ଇନିଂସ ଦେଖିଥିଲେ ପ୍ରଥମ ଓଡିଆଇରେ। ଶୁଭମନ ଗିଲ୍ ମଧ୍ୟ ଧୁଆନ୍ଧାର ପ୍ରଦର୍ଶନ କରିଥିଲେ। ଆପଣଙ୍କର ବାରବାଟୀ ସହିତ ଅନେକ ସମ୍ପର୍କ ରହିଛି, ଆପଣ ବହୁତ ଗୁଡ଼ିଏ ମ୍ୟାଚ୍ ବାରବାଟୀରେ ଖେଳିଛନ୍ତି। କଣ ସାର୍ ଆପଣଙ୍କୁ ଲାଗୁଛି ଆଜିର ମ୍ୟାଚ୍ କୋଉ ଭଳି ରହିବ? ଯଦିଓ ଖେଳ ଆରମ୍ଭ ହୋଇସାରିଲାଣି ଏବଂ ଯଦି ଆମେ ଆଗକୁ ଦେଖିବା କଣ ସିଚୁଏସନ ରହିବ ସାର୍?
ଯଦି କମ୍ପେୟାର କରିବି ଦିଟା ଟିମ୍ ଭିତରେ, ତ ଅବଭିୟସଲି ଇଣ୍ଡିଆ ଏବେ ଯାଏଁ ଯୋଉ କ୍ରିକେଟ ଖେଳିଛି ଏଇ ସିରିଜରେ, ତ ପୁରା ହିଁ ଡୋମିନେଟିଂ କ୍ରିକେଟ ଖେଳିଛି। ଆଣ୍ଡ ବାରବାଟୀରେ ଯେବେ ବି ଇଣ୍ଡିଆ ମ୍ୟାଚ୍ ଖେଳିଛି, ତ ମ୍ୟାଚ୍ ଇଣ୍ଡିଆ ବହୁତ ହି ଭଲ ପରଫର୍ମାନ୍ସ କରିଛି। ବାରବାଟୀରେ ବହୁତ ହି ଭଲ ରେକର୍ଡ ଅଛି ଇଣ୍ଡିଆର। ତ ଯେମିତିକି ଲାଷ୍ଟ ମ୍ୟାଚରେ ବ୍ୟାଟ୍ସମ୍ୟାନ ମାନେ ଆଣ୍ଡ ବୋଲର୍ସ ମାନେ ଓଭରଅଲ୍ ଦି ଜଣଙ୍କର, ମାନେ ଦୁଇଟା ଡିପାର୍ଟମେଣ୍ଟର ବହୁତ ହି ଭଲ ପ୍ରଦର୍ଶନ ଥିଲା। ତ I Hope କି ବାରବାଟୀରେ ବି ଇଣ୍ଡିଆ ଆଜି ଜିତିବ ଆଣ୍ଡ ବହୁତ ହି ଭଲ ଖେଳିବ।
ଯଦି ଆମେ ବାରବାଟୀ କଥା କହିବା, ଇଏ ଷ୍ଟାଡିୟମରେ ଇଏ ସ୍ପିନ୍ ବୋଲରଙ୍କୁ ସୁହାଇବ ନା ପେସ୍ ବୋଲରଙ୍କୁ ସୁହାଇବ? କାରଣ ଆରମ୍ଭରୁ ଆମେ ଦେଖୁଛେ ଇଂଲଣ୍ଡ 4 ଓଭର ଭିତରେ 28 ରନ୍ କରୁଛି। ବେନ୍ ଡକଟ ମଧ୍ୟ ଗୋଟେ ଧୁଆନ୍ଧାର ଇନିଂସ ଖେଳୁଛନ୍ତି। ଉଭୟ ସାମି ଏବଂ ହର୍ଷିତ ରାଣା ଦୁଇ ଦୁଇ ଓଭର ବୋଲିଂ କରି 14 14 ରନ୍ ଖାଇସାରିଲେଣି, ଅର୍ଥାତ୍ ତାଙ୍କୁ 14 14 ରନ୍ର ସ୍କୋର ତାଙ୍କର ଗୋଟିଏ ଗୋଟିଏ ଓଭରରୁ ଆସିଛି। ସେମାନେ ଯଦିଓ ଦୁଇ ଦୁଇ 4 ଓଭର ବୋଲିଂ କରିସାରିଲେଣି। ଆପଣ କଣ ଲକ୍ଷ୍ୟ କରୁଛନ୍ତି ଯେ ଇଏ ବାରବାଟୀର ପିଚ୍ ପେସ୍ ବୋଲରଙ୍କୁ ବେଶୀ ସୁହାଇବ ନା ସ୍ପିନର ମାନଙ୍କୁ ସୁହାଇବ?
ମୋ ଏକ୍ସପିରିଏନ୍ସରେ ବାରବାଟୀର ୱିକେଟ ଆକ୍ଚୁଆଲି ଟିକେ ବ୍ୟାଟିଂ ଫ୍ରେଣ୍ଡଲି ୱିକେଟ ଥାଏ, ତ ବ୍ୟାଟ୍ସମ୍ୟାନ ମାନଙ୍କୁ ଟିକେ ଅଧିକ ସୁହାଇବ ମୁଁ ଫିଲ୍ କରୁଛି ଯେତିକି ମୋ ଏକ୍ସପିରିଏନ୍ସରୁ। ଆଣ୍ଡ ଲେଟର ଷ୍ଟେଜରେ ଯଦି ଦେଖିବା, ଇଭିନିଂରେ ଯଦି ଟିକେ ମଏଶ୍ଚର ପାଇଁ ମେ ବି ସ୍ପିନ୍ ସେତିକି ନ ହେଇପାରେ, ଯୋଉଟା କି ଆମ ଇଣ୍ଡିଆ ବ୍ୟାଟ୍ସମ୍ୟାନ ମାନଙ୍କୁ ତାର ବେନିଫିଟ୍ସ ମିଳିପାରେ। ତ ବଟ୍ ମୋ ଏକ୍ସପିରିଏନ୍ସରେ ବ୍ୟାଟିଂ ଫ୍ରେଣ୍ଡଲି ୱିକେଟ ରହିବ ଆଣ୍ଡ ଯେମିତିକି ଆମର ଲାଇନ୍ ଅପ୍ ଅଛି, ବ୍ୟାଟିଂ ଲାଇନ୍ ଅପ୍ ଅଛି, ତ I Hope କି ଆମ ବ୍ୟାଟ୍ସମ୍ୟାନ ମାନେ ବହୁତ ଭଲ କରିବେ।
ଯଦି ମୁଁ ପର୍ଟିକୁଲାରଲି ଆପଣଙ୍କୁ ଶ୍ରେୟସ ଆୟରଙ୍କ ସହିତ କଥା କହିବି, ଆପଣ ମଧ୍ୟ ଘରୋଇ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ସୋ ଆୟରଙ୍କ ପ୍ରଦର୍ଶନକୁ ନେଇ କଣ ଆପଣଙ୍କର ରହିବ? ଯଦି ଆପଣଙ୍କୁ କୁହାଯାଏ ଯେ ବାରବାଟୀର ବ୍ୟାଟିଂ ଫ୍ରେଣ୍ଡଲି ପିଚ୍ ଏବଂ ଶ୍ରେୟସ ଆୟରର କୋଉଭଳି ଭାବେ ଦେଖୁଛନ୍ତି ଶୁଭ୍ରାଂଶୁ ସାର୍, ଯେ କୋଉଭଳି ଭାବେ ଆଜି ଶ୍ରେୟସ ଆୟରଙ୍କ ପ୍ରଦର୍ଶନ ରହିବ ସେକେଣ୍ଡ ଇନିଂସରେ ଯେତେବେଳେ ଇଣ୍ଡିଆ ବ୍ୟାଟିଂ କରିବା ପାଇଁ ଆସିବ?
ଯେମିତିକି ଆମେ ଲାଷ୍ଟ ମ୍ୟାଚରେ ଆମେ ଦେଖିଲେ କି କେତେ କନଫିଡେଣ୍ଟ ଥିଲେ ତାଙ୍କ ବ୍ୟାଟିଂକୁ ନେଇକି, ଆଣ୍ଡ ଯୋଉ ଇନିଂସ ସେ ଖେଳିଲେ, ସେଇ ପ୍ରେସର ସିଚୁଏସନରୁ ଟିମକୁ ବାହାର କଲେ ଆଣ୍ଡ ମ୍ୟାଚ୍ ଆମେ ଜିତିଲୁ ତାଙ୍କର ସେ ଇନିଂସ ପାଇଁ। ତ ସେ ଯୋଉ ପାର୍ଟନରସିପ ଦରକାର ଥିଲା ସେ ଟାଇମରେ, ତ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଇଣ୍ଡିଆ ଟିମ୍ ପାଇଁ। ତ ବହୁତ ଟାଇମ ପରେ ସେ କମବ୍ୟାକ୍ କରିଛନ୍ତି ଆଣ୍ଡ ତାଙ୍କ ଭିତରେ ସେଇ କନଫିଡେନ୍ସ ଦେଖାଯାଉଛି। ଯୋଉ ଡୋମେଷ୍ଟିକ ଟୁର୍ଣ୍ଣାମେଣ୍ଟ ସବୁ ହେଇଥିଲା, ସାୟଦ ମୁସ୍ତାକ ଅଲି, ତ ଆମେ ବି ତାଙ୍କ ଏଗେନଷ୍ଟରେ ଖେଳିଥିଲୁ, ତ ସେଇଠି ବି ଆମେ ଦେଖିଥିଲୁ ସେ କେତେ କନଫିଡେଣ୍ଟଲି ବ୍ୟାଟିଂ କରୁଥିଲେ। ତ I Hope କି ଏଇ ମ୍ୟାଚରେ ବି ସେମ୍ ଲାଷ୍ଟ ମ୍ୟାଚରେ ଯୋଉ ପରଫର୍ମାନ୍ସ ସେ କରିଛନ୍ତି ତାକୁ ହିଁ କଣ୍ଟିନ୍ୟୁ କରିବେ, ଆଉ ସେ ଯୋଉ କନଫିଡେନ୍ସରେ ଅଛନ୍ତି ତ ନିହାତି ଭଲ କରିବେ ବୋଲି ଫିଲ୍ ହଉଛି।
ବାରବାଟୀ ବରୁଣ ଚକ୍ରବର୍ତ୍ତୀଙ୍କୁ ସୁହାଇବ କି?
ବରୁଣ ଚକ୍ରବର୍ତ୍ତୀ ଯେମିତି ବୋଲର, ଯେହେତୁ ଆମେ ଡୋମେଷ୍ଟିକ ସର୍କିଟରେ ଆମେ ଖେଳୁଛୁ ତାଙ୍କୁ, ତ ତାଙ୍କୁ ଏନି ୱିକେଟରେ ଖେଳିବା ସେତିକି ଡିଫିକଲ୍ଟ, because ତାଙ୍କ ବୋଲିଂ ଯେମିତି ତାଙ୍କୁ ପିକ୍ କରିବା ଟିକେ ଡିଫିକଲ୍ଟ ହୁଏ। ଆଣ୍ଡ ଜାଣିଛନ୍ତି କି ଯେମିତିକି ଫରେନର୍ସ ମାନେ ହେଲେ ସେମାନେ ସ୍ପିନକୁ ଆଣ୍ଡ ଖେଳିବାକୁ ଟିକେ ତ ଡିଫିକଲ୍ଟିଜ ଫିଲ୍ କରନ୍ତି। ତ I Hope କି ସେ ଯେହେତୁ ଡେବ୍ୟୁ କରିଛନ୍ତି ମ୍ୟାଚରେ ଆଣ୍ଡ ଟି20ରେ ବି ତାଙ୍କ ପରଫର୍ମାନ୍ସ ବହୁତ ହି ଭଲ ଥିଲା, ତ I Hope କି ସେ ବହୁତ ଭଲ କରିବେ ଏ ମ୍ୟାଚରେ।
ଆଉ ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ କାକର ଗୋଟିଏ ବଡ ବିପଦ ସୃଷ୍ଟି କରିପାରେ କି ସେକେଣ୍ଡ ବ୍ୟାଟିଂ ସମୟରେ ଭାରତୀୟ ଦଳ ପାଇଁ ବାରବାଟୀରେ?
ସେମିତି ହେଲେ ତ ବ୍ୟାଟ୍ସମ୍ୟାନ ମାନଙ୍କୁ ମାନେ ବହୁତ ଇଜି ହବ ମୁଁ ଭାବୁଛି, କାରଣ ସେଠି ଗ୍ରିପ୍ ମିଳିବନି ତାଙ୍କ ସ୍ପିନର ମାନଙ୍କୁ ଆଣ୍ଡ ବ୍ୟାଟକୁ ବଲ୍ ବହୁତ ଭଲ ଆସିବ। ତ ମୁଁ ଭାବୁଛି କି ବ୍ୟାଟିଂ ପାଇଁ ବହୁତ ଭଲ ହବ ସେକେଣ୍ଡ ଇନିଂସରେ ଆଣ୍ଡ ଇଣ୍ଡିଆ, I Hope କି ଇଣ୍ଡିଆ ଚେସ୍ କରୁଛି ଆଣ୍ଡ ମ୍ୟାଚ୍ ଜିତୁଛି ଆମେ।
ଧନ୍ୟବାଦ ସାର୍, ଆପଣ ରହିଲେ ଏବଂ ଆମ ସହିତ ଇଣ୍ଡିଆ ଇଂଲଣ୍ଡର ଏଇ ହାଇ ଭୋଲ୍ଟେଜ ମ୍ୟାଚ୍ ବିଷୟରେ ଆପଣ ଆମ ସହିତ ଡିସ୍କସନ କରୁଥିଲେ। ଧନ୍ୟବାଦ ସାର୍।